ଭାରତର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷ ପାଳନ କରୁଛି ହର ଘର ତ୍ରିରଙ୍ଗା ଅଭିଯାନ। ଏହି ହର ଘର ତିରଙ୍ଗା ଜାତୀୟ ପତାକାର ସମ୍ମାନ ରକ୍ଷା ପାଇଁ ଏବଂ ସ୍ୱାଧୀନତାକୁ ମନେ ପକାଇବା ପାଇଁ ଆଜି କରଙ୍ଗାମାଲ ଗ୍ରାମ ପଞ୍ଚାୟତ ହାଇସ୍କୁଲ ଏବଂ ସମସ୍ତ ସରକାରୀ ବେସରକାରୀ ବିଭାଗର ମିଳିତ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆମ ସରକାରୀ ଉଚ୍ଚ ବିଦ୍ୟାଳୟ କରଙ୍ଗାମାଲରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଘରେ ତ୍ରିରଙ୍ଗା ବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ବୃନ୍ଦ ତଥା କରଙ୍ଗାମାଲ ପଞ୍ଚାୟତର ସମସ୍ତ ଅଧିକାରୀ ବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରତି ଘରେ ତ୍ରିରଙ୍ଗା ବା ହର ଘର ତ୍ରିରଙ୍ଗା। ଆମ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେହି ସମୟରେ ଅନେକ ମହାପୁରୁଷ ତାଙ୍କର ପ୍ରାଣ ବଳିଦାନ ଦେଇକି ଇଂରେଜ ସରକାରଙ୍କ କବଳରୁ ଭାରତକୁ ସ୍ୱାଧୀନତା ଦେଇଥିଲେ। ତାଙ୍କର ସ୍ମୃତିଚାରଣ, ତାଙ୍କୁ ମନେ ରଖିବା ପାଇଁ ଆମେ ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅତି ସଫଳତା ସହିତ ସୁନ୍ଦର ଭାବରେ ପାଳନ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଭାରତବାସୀମାନଙ୍କୁ ବାର୍ତ୍ତା ଦିଆଯିବ ଯେ ଆମ ତ୍ରିରଙ୍ଗାର ମହତ୍ତ୍ୱ, ଆମ ଦେଶ ସ୍ୱାଧୀନତାର ମହତ୍ତ୍ୱ କିପରି ଭାବରେ ଶ୍ରେଷ୍ଠ ହେବ, ତାହା ସମସ୍ତଙ୍କୁ ସୁଚାରୁ ରୂପେ ଜଣାଇ ଦିଆଯାଇପାରିବ।
ଉକ୍ତ ଅବସରରେ ସମସ୍ତ ହାଇସ୍କୁଲ ଛାତ୍ରଛାତ୍ରୀ ତଥା ଶିକ୍ଷକ, ସରପଞ୍ଚ ରାମଲାଲ ପଣ୍ଡା, ପିଓ ପବିତ୍ର ମିର୍ଦ୍ଧା, ଏମ୍ବିକେ ସଂଯୁକ୍ତା ଜାଲ, ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ଖେଳ ଶିକ୍ଷକ ସୁଭାଷ ଯୋଶୀ, ଜଗଦୀଶ ଭୋଇ, ସୁଶାନ୍ତ, ରମେଶ, ବିଜୟ, ଶଙ୍କର, ରୋଜି, ଶିକ୍ଷକ ଓ ଶିକ୍ଷିକା ଓ ସମସ୍ତ ଗ୍ରାମ ପଞ୍ଚାୟତର ଆଶା କର୍ମୀ ଓ ସହଯୋଗୀଗଣ ସହାୟତା କରି କାର୍ଯ୍ୟ ସଫଳ କରିଥିଲେ।
ଆଜି ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ ହର ହର ତ୍ରିରଙ୍ଗା ଆମ ଗ୍ରାମ ପଞ୍ଚାୟତରେ ଉତ୍ସବ ପାଳିତ ହେଉଛି। ଆମ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଆମ ଗ୍ରାମ ପଞ୍ଚାୟତର ସରକାରୀ ବେସରକାରୀ ଅନୁଷ୍ଠାନରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମ ପଞ୍ଚାୟତ ପ୍ରତିନିଧି ବୃନ୍ଦ ସମସ୍ତେ ମିଳିମିଶି ଏହି ତ୍ରିରଙ୍ଗା ପତାକାର ଉତ୍ସବ ପାଳନ କରୁଅଛୁ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରା ନ୍ୟୁଜ୍ ଓଡ଼ିଶା।